ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବଲପୁର ଏବଂ ତା ସହିତ ଝାରସୁଗୁଡ଼ା ଯେଉଁପରି ଭାବରେ ବୁଣାକାରଙ୍କ କ୍ଷେତ୍ର ହିସାବରେ ପରିଗଣିତ ହୋଇଥାଏ ଏବଂ ସେ ଅଞ୍ଚଳରେ ଯେମିତି ବୁଣାକାରଙ୍କର ପ୍ରସିଦ୍ଧି ରହିଛି, ତାକୁ ନେଇକି ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଗୋଟେ ସୁନ୍ଦର ଫଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ା ବାସୀ ଯେଉଁମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଛାତ୍ରୀମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ବି ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ହୁଏତ ପଚାରି ବୁଝିଛନ୍ତି ସେମାନେ କ'ଣ କରୁଛନ୍ତି ଏବଂ କ'ଣ ଏ ଫଟୋର ବିଶେଷତ୍ୱ ରହିଛି, ହୁଏତ ସେଇ ନେଇକି ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁର ସେ ଖୁସି ହିଁ ବୟାନ କରୁଛି, ସେ କେତେ ଖୁସି ଅନୁଭବ କରୁଛନ୍ତି ଏ ଅଞ୍ଚଳକୁ ଆସି, ଏ ମାଟିକୁ ଆସି। ସୀମାନ୍ତ ଏବଂ ମାଓ ପ୍ରଭାବିତ ଅଞ୍ଚଳର ଯେଉଁ ସବୁ ଟେଲିକମ୍ ଟାୱାର ରହିବ ତାହା ସଂଯୋଗ ବୃଦ୍ଧି କରିବ। 97,500ରୁ ଅଧିକ ଟେଲିକମ୍ ଟାୱାର ଆଜି କାର୍ଯ୍ୟକ୍ଷମ ହେବ। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ 1700 କୋଟିର ତିନିଟି ରେଳ ପ୍ରକଳ୍ପର ଉପହାର ମଧ୍ୟ ଭେଟିଦେବେ। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍, ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍, ତା ସହିତ ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ସମ୍ବଲପୁର ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ଝାରସୁଗୁଡ଼ା ଆସିବା ପୂର୍ବରୁ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇକି ସୂଚନା ଦେଇଥିଲେ। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟିଏ ଉତ୍କଣ୍ଠା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପାଇଁ କ'ଣ ଅଭିଭାଷଣରେ କହିବେ, ସେମାନଙ୍କୁ କେମିତି ସେ ତାଙ୍କର ଅଭିଭାଷଣରେ କହିବେ କିମ୍ବା ସେମାନଙ୍କ ପାଇଁ କିଛି ନୂଆ ଉପହାର ରଖୁଛନ୍ତି କି? ଝାରସୁଗୁଡ଼ା ଯୁବ ସମାବେଶରେ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଦୃଶ୍ୟ ଦେଖାଉଛୁ। ସଭା କାର୍ଯ୍ୟ ତ ଆରମ୍ଭ ହୋଇସାରିଛି ଏବଂ ତା ଭିତରେ କୌତୂହଳ ମଧ୍ୟ ଛାତ୍ରଛାତ୍ରୀଙ୍କର ବଢ଼ି ଚାଲିଛି କି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ କ'ଣ କହିବେ ପ୍ରଧାନମନ୍ତ୍ରୀ ଏବଂ ଝାରସୁଗୁଡ଼ାବାସୀଙ୍କୁ କ'ଣ ସବୁ ଉପହାର ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
निवेदन करूंगी कि वो
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଭାବରେ ଓଡ଼ିଶା ଗସ୍ତର ଆଜି କାର୍ଯ୍ୟକ୍ରମ ଥିଲା, ପୂର୍ବାହ୍ନ 11:30ରେ ଥିଲା ଆସିବାର କାର୍ଯ୍ୟକ୍ରମ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଯାଇଥିଲେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା ସଭାସ୍ଥଳରେ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିବା ପାଇଁ। ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଝାରସୁଗୁଡ଼ାର ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ପ୍ରଧାନମନ୍ତ୍ରୀ କ'ଣ କହିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ବାବା ଝାଡ଼େଶ୍ୱର, ଜୟ ମା ରାମଚଣ୍ଡୀ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଜୀ, ମାନ୍ୟବର ସଭାପତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଶ୍ରୀ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମଞ୍ଚରେ ଉପସ୍ଥିତ ମନ୍ତ୍ରୀ ପରିଷଦର ସାଥୀ ମାନ୍ୟବର ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଶ୍ରୀ ରବିନାରାୟଣ ନାୟକ ମହୋଦୟ, ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ ସମ୍ବଲପୁର ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ଦ୍ୱିତୀୟ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଗଣ, ସାଂସଦଗଣ, ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ବିଧାୟକଗଣ ଏବଂ ଭିସି ମାଧ୍ୟମରେ शामिल हुए देश के विभिन्न प्रांत के सारे मुख्यमंत्रीगण, केंद्र मंत्रीगण, सांसदगण ଏବଂ ଏଠାରେ ଉପସ୍ଥିତ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର, ନମସ୍କାର। पक्षों की इस अमृत घड़ी में आज का ये दिन हमारे लिए एक महोत्सव का दिन है, क्योंकि विश्व के सबसे लोकप्रिय नेता तथा यशस्वी प्रधानमंत्री नरेंद्र मोदी जी हमारे साथ उपस्थित हैं। माननीय प्रधानमंत्री जी, ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं। महाप्रभु श्री जगन्नाथ जी की ये पावन भूमि में आपका स्वागत है। ଏଠାରେ ଉପସ୍ଥିତ ଲକ୍ଷାଧିକ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଛିଡ଼ା ହୋଇ ହାତ ଟେକି ଆନନ୍ଦର ସହିତ କରତାଳି ଦେଇ ଏବଂ ହୁଳାହୁଳି ପକାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ମୋଦି, ମୋଦି। माननीय प्रधानमंत्री जी, झारसुगुड़ा में आपकी ये कार्यक्रम विधि का विधान है, क्योंकि झारसुगुड़ा में वीर सुरेंद्र शाह एयरपोर्ट ठीक 8 साल पहले सितंबर 22 तारीख को आपके कर कमल से लोकार्पण हुआ था। आज ये एयरपोर्ट ओडिशा, विशेष रूप से पश्चिम उड़ीसा की विकास को गति दे रहा है। कुछ दिन पहले पूरा देश हर्ष उल्लास के साथ आपकी जन्म दिवस पालन किया था। ये सिर्फ एक जन्म दिवस उत्सव नहीं था, ये आपकी देश के प्रति 50 साल से भी ज़्यादा समर्पण भाव से सेवा करने का संदेशा है। सितंबर 17 से लेकर अक्टूबर 2 तक सेवा पक्ष के रूप में मनाना इसकी सबसे बड़ी मिसाल है। ये हमारे लिए सेवा पर्व है। आज का ये समावेश युवाओं के लिए समर्पित है। विशेष रूप से 2014 के बाद देश की युवाओं के लिए आप सबसे बड़े और सबसे यथार्थ आइकन है। देश की युवाओं के लिए आप प्रेरणा के स्रोत है। देश की विकास के लिए आपने जो चार वर्गों को रेखांकित किया है, उसमें युवाओं की एक विशेष जगह है। युवाओं के लिए आपने बहुत सारे योजनाएं शुरू किए हैं, जिसका सकारात्मक परिणाम देखने को मिल रहा है। ऑपरेशन सिंदूर के साथ आपने देश की सुरक्षा को लेकर जो लक्ष्मण रेखा खींची है, वो देश की युवाओं के तन मन में एक।